କୋଚିଂ ସେଣ୍ଟର, ପଢ଼ା ବି ମସ୍ତି ବି।
ତୁମ ନାଁ କ'ଣ?
ପ୍ରକାଶ ମହାନ୍ତ।
ପୂର୍ବଥର ଇଂରାଜୀରେ ଅନେକ ଗୁଡ଼ିଏ ଶିଖିବା ପାଇଁ ଦିଆହେଇଥିଲା, animals, birds, vegetable, fruits, colour, ସେସବୁ ଶିଖି ଆସିଛ?
ଆଜ୍ଞା।
Very good. Animals କହିଲ।
Like cow, dog, lion, goat, donkey, horse, deer, camel, tiger.
ମୋତେ ଡଙ୍କି ସ୍ପେଲିଂ କରିକି ଦେଖ ଶୁଣେଇଲ।
DONKEY।
ଡଙ୍କି ମାନେ କ'ଣ?
ଗଧ।
ଲାୟନ?
ସିଂହ।
ଲାୟନ ସ୍ପେଲିଂ କର।
LION।
Very good. ବର୍ତ୍ତମାନ ବାର୍ଡସ୍ କୁହ।
Cock, hen, crow, pigeon, kingfisher, duck, parrot, peacock, owl.
ଆଚ୍ଛା, ଓଲ୍ ସ୍ପେଲିଂ କଲ।
OWL।
Owl ମାନେ କ'ଣ?
ପେଚା।
କକ୍ ସ୍ପେଲିଂ କଲ।
COCK।
କକ୍ ମାନେ କ'ଣ?
ଗଞ୍ଜା।
Very good. Next, vegetable.
VEGETABLES।
Vegetables ମାନେ କ'ଣ?
ପନିପରିବା ଗୁଡ଼ିକ।
ବାସ୍, ପନିପରିବାର ନାମ କୁହ।
CARROT, carrot, radish, cucumber, peas, potato, tomato.
Piece spelling କଲ।
PEAS।
Piece ମାନେ କ'ଣ?
ମଟର।
ଟମାଟୋ ସ୍ପେଲିଂ କଲ।
TOMATO।
Tomato ମାନେ କ'ଣ?
ବିଲାତି।
Very good. Fruits?
FRUITS।
Fruits ମାନେ କ'ଣ?
ଫଳ ଗୁଡ଼ିକ।
ଓକେ, ଫଳର ନାମ କୁହ।
Apple, banana, guava, pineapple, mango, lemon, orange.
Okay, guava spelling କଲ।
GUAVA।
Guava means?
Guava ପିଜୁଳି।
Mango?
MANGO।
Very good. Next, colours. Colours କୁହ, କଲର୍ସ।
COLOURS।
Colours ମାନେ କ'ଣ?
ରଙ୍ଗ ଗୁଡ଼ିକ।
Very good. ରଙ୍ଗ ଗୁଡ଼ିକର ଏବେ ନାମ କହିବା ହେଲା, କୁହ।
Pink, black, blue, red, purple, orange, green.
ଆଚ୍ଛା, କହିଲ ଗ୍ରୀନ୍। ଗ୍ରୀନ୍ ସ୍ପେଲିଂ କଲ।
GREEN।
Green କୋଉ କଲର?
ସବୁଜ।
ଆଚ୍ଛା, ପିଙ୍କ?
PINK।
Pink ମାନେ କ'ଣ?
ଗୋଲାପୀ।
Very good. ତେବେ ବହୁତ ସୁନ୍ଦର ଆନ୍ସର ଦେଇଛ, ନାଇଁ କି?
ଆଜ୍ଞା।
ଆଚ୍ଛା, ତେଜ ପ୍ରକାଶ ଭାଇ ପାଇଁ ଟିକେ ତାଳି ମାରିବା ସମସ୍ତେ। ବହୁତ ବଢ଼ିଆ, ଭେରି ଗୁଡ୍, ବହୁତ ସୁନ୍ଦର। ନେକ୍ସଟ ମୁଁ ଆଉ ଅନେକ ଗୁଡ଼ିଏ ଆହୁରି ଶିଖେଇଦେବି, ସେଗୁଡ଼ା ଶିଖି ଆସିଥିବ, ହେଲା?
ଆଜ୍ଞା।
ହଉ, ଓକେ।